ଆଜି ମୁଁ ଏକ ନୂଆ ଉପାୟରେ ନାଡୁକା ଆଉ ଆଳୁ ତରକାରୀ ବନେଇବି। ଦେଖନ୍ତୁ, ନାଡୁକା ସବୁକୁ ମୁଁ କାଟି ନେଇଛି। ଗ୍ୟାସରେ କଡ଼େଇକୁ ମୁଁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଯାଇଛି। ଏଥିରେ ଆମେ ସୋରିଷ ତେଲ ପକାଇବା। ତେଲ ଏବେ ଆମର ଗରମ ହେଇଯାଇଛି। ଆମେ ଏଥିରେ ଗୋଟା ଜିରା ପକାଇଦେବା। ଗୋଟା ଜିରାକୁ ମୁଁ ପକାଇ ନେଇଛି। ଏବେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏହାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କଟା ହେଇଥିବା ନାଡୁକା ଆଉ ଆଳୁକୁ ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏଥିରେ ଅଳ୍ପ ଟିକେ ହଳଦୀ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଥିରେ ଆମେ ଟମାଟୋ ପେଷ୍ଟକୁ ପକାଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଶୁଖିଲା ମସଲା ଗୁଡ଼ା ପକାଇବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡକୁ ପକାଇଦେବା। ଭଲ ଭାବରେ ମୁଁ ମସଲାକୁ ଗୋଳେଇ ନେଇଛି ଶୁଖିଲା ମସଲା ପକାଇକି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଥିରେ ଆମେ ଏବେ 1 କପ୍ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ନାଡୁକା ଆଳୁ ତରକାରୀ। ଏହାକୁ ଆପଣମାନେ ଭାତରେ କିମ୍ବା ରୁଟିରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ରହୁଛି, ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖାହେବ। ପୁଣି ଗୋଟେ ନୂଆ ରେସିପି ନେଇକି ମୁଁ ଆସିବି।